ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
19 ଇଲେକ୍ସନରେ କିଭଳି ଭାବରେ ମୁଁ ତାକୁ କିଛି କହିବା ପୂର୍ବରୁ ସେ କୁଆଡ଼େ ଯାଇ ଲୁଚିଛି, ଏବେ କାନ୍ଦୁଛି। କାନ୍ଦିଲେ କ'ଣ ମୁଁ ତାକୁ ଛାଡ଼ିବି? ପପୁ ଓରଫ ରାହୁଲ ଗାନ୍ଧୀ, ଏବେ ଆସ ସାମ୍ନାକୁ। ଆରେ କାନ୍ଦିଲେ କ'ଣ ମୁଁ ଛାଡ଼ିବା ଲୋକ? ମୁଁ ହେଉଛି ମୋଦି, ମୁଁ ଯାହା କହେ ତାହା କରିକି ଦେଖାଏ। ମୁଁ ଗୋଟେ ସ୍ଲୋଗାନ ଦେଇଥିଲି, ଅବ୍ କି ବାର 300 ପାର। କିନ୍ତୁ ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏତେ ସିଟ୍, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଚକିତ ହେଇଯାଉଛି। ମୁଁ ବର୍ତ୍ତମାନ ହଇରାଣ ହେଇଯାଉଛି, କାହାକୁ ମନ୍ତ୍ରୀ କରିବି, କାହାକୁ କରିବିନି। ଆକୁ ମନ୍ତ୍ରୀ କଲେ ସିଏ ରୁଷୁଛି, ତା କଥା କହିଲା ବେଳକୁ ଇଏ ରାଗୁଛି। ଆଉ କିଛି ଯଦି ହେଇଥାନ୍ତା ତ 500 ପାଖାପାଖି ହେଇଯାଇଥାନ୍ତା। ମୋତେ ବହୁତ ଖୁସି ଲାଗୁଛି। ମୁଁ କହିଥିଲି और ଏକ ବାର ମୋଦି ସରକାର, ତା କରି ଦେଖେଇଦେଲେ। ସବୁ ଭାରତବାସୀଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି। କିନ୍ତୁ ଗୋଟିଏ କଥା ଆମର ଅମିତ ଭାଇ ଓଡ଼ିଶା ଯାଇ କହିଦେଇଥିଲା, इसी बार 120 ଟପିଯିବ, उखाड़ के फेंक दो। ଏଇ ଡାଇଲଗଟା ଟିକେ ଫ୍ଲପ୍ ମାରିଗଲା, ସେଥିପାଇଁ ମୋ ମନ ଦୁଃଖ ନାହିଁ। କାରଣ ଫନି ବେଳେ ମୁଁ 2 ଲିଟର ଘିଅ ଢାଳି ଦେଇଛି ନବୀନ ଉପରେ। ଆହା, ଲୋକ ମୋ ଉପରେ ବି ଖୁସି, ସେଥିପାଇଁ ମୋର ଚିନ୍ତା ନାହିଁ। ମୋର ଟାର୍ଗେଟରେ ଥିଲା ରାହୁଲ। ମୁଁ ଶୁଣିଲି ସେ କୁଆଡ଼େ କାନ୍ଦୁଛି। ଆରେ କାନ୍ଦିଲେ କି ହବ ସୋନିଆ ପୁଅ, ମୋଦି କି ତୋତେ ଛାଡ଼ିବ? ଯେତେ ଥର ତୁ ନିର୍ବାଚନ ଲଢ଼ିବୁ, ହାତକୁ ତୋର ଏ ମୋଦି ମୋଡ଼ିବ।
ଦାଦା ନମସ୍କାର।
ହଁ, ଏତେ ସମୟ ପରେ, ଆଗରୁ ଚାଙ୍ଗା ହିଁ ନମସ୍କାର ହଉଥିଲୁ।
ମୁଁ ଯାଉଛି, ମନ ଭଲ ନାହିଁ।
ଖାଇଛୁ?
ପହରଦିନ ଛତୁଆ ଖାଇଥିଲି।
ଆଉ ଆ ଭିତରେ କିଛି ଖାଇନୁ?
ବୋଉ କାଲି ଦୋସା ଦଉଥିଲା, ବମ୍ବେ ଯାଇଥିଲା, ଲଡ଼ୁ କିଛି ଆଣିଥିଲା, କହିଲା ନେ ଖାଇବୁ। ମୁଁ କହିଲି ନାହିଁ, ମୁଁ କିଛି ଖାଇବିନି, ଭାତ ରୁଚୁନି ମୋତେ, କିଛି ଦେଖାଯାଉନି। ଆଉ ସବୁଆଡ଼େ ଖାଲି ଯୋଉଠି ହାତ ପୁରେଇଲା ବେଳକୁ ତମରି ଦାଢ଼ି ଆଉ ନାକ ବାଜୁଛି।
ଚଷମା ଦେବି?
ନାଇଁ, ଲୁହ ତ ରହୁନି, ଅସରନ୍ତି ଲୁହା ଭଣ୍ଡାର ମୋର ବୋହି ଚାଲିଛି।
ଗାମୁଛା ଓଦା ହେଇଯାଉଥିବ।
ହଁ, ପହରଦିନ ତିନିଟା ଗାମୁଛା ଓଦା ହେଇଗଲା, ଏପର୍ଯ୍ୟନ୍ତ ଶୁଖୁନି, ଗମୁରିଆ ଗନ୍ଧଉଛି।
ଭଉଣୀ ତୋର କୁଆଡ଼େ ଗଲା?
ଭଉଣୀ ବବ କାଟିକି ବୁଲୁଛି।
ଆଉ ତାକୁ ଆଣି ମିଶେଇଥିଲୁ ଲାଷ୍ଟ ବେଳକୁ।
ସିଏ ଯୋଉ ମୋର ଯୋଉ ଭେଣେଇ ରବଟ, ତା ନାଁଟା ଦେଖୁନା କେମିତିଆ ରବଟ, ପଛରେ ଟାଇଟଲ ଯଦି ଖେଳଣା ଲାଗି ଯାଇଥାନ୍ତା ବଢ଼ିଆ ହେଇଥାନ୍ତା, ରବର ଖେଳଣା। ତାରି ଯୋଗୁଁ ତାର ଯେଉଁ ଦୁର୍ନୀତି, ସେଇ ଦୁର୍ନୀତିରେ ମୋ ଭଉଣୀ ଓଲଟି ପଡ଼ିଛି, ଚିତପଟାଙ୍ଗ ମାରି ପଡ଼ିଲା। ଆମ ଭାଇ ଭଉଣୀଙ୍କର କ୍ୟାରିୟର ପୁରା କ୍ୟାରିୟର ଟିଫିନ୍ ହେଇଗଲା, ଆଉ କିଛି ନାହିଁ ଆମର। କ'ଣ କରିବି?
ଏବେ କ'ଣ ଭାବୁଛୁ?
ଭାବୁଛି ଗୀତ ଫୀତ ଲେଖିକି ବହି ବିକ୍ରି କରିବି, ତମ ଉପରେ ଗୀତ ଲେଖିବି। ଆଉ ତ ମୋତେ କିଛି ବୁଦ୍ଧି ବାଟ ଦିଶୁନି, ଆଉ କରିବି କ'ଣ ଆଉ? କିନ୍ତୁ ତମେ ଏବେ ମୋତେ କୁଣ୍ଢେଇଲେ ବି ବିଛୁଆତି ଭଳିଆ ଲାଗୁଛି, ଆଉ ଆତ୍ମା ଯାଉନି।
ଶୁଣୁ,
କାହାକୁ ମୁହଁ ଦେଖେଇବି?
ଆମ ଦଳର ଗୋଟା ଭୋଜି ଭାତ ହବ, ଆସୁନୁ ଟିକେ ଖାଇ ପିଇକି ଯିବୁ, ନିମନ୍ତ୍ରଣ କରୁଛି।
ତମ ଦଳର?
ହୁଁ।
ମୁଁ ସବୁ ୟୁଟ୍ୟୁବରେ ଦେଖିଦେଉଛି, ଆଉ ଯାଉନି, ଆଉ ଭାରି କଷ୍ଟ।
କାନ୍ଦନା।
କେତେ ଆଶା କରିଥିଲି ଜିତିବି ବୋଲି, ତମରି ଭଳିଆ ବାଡ଼େଇ କରି ଭାଷଣ ପ୍ରବଳ ଦେଲି, ଚିତ୍କାର କରିକି ଗଳା ଫଟେଇ ବହୁତ ଭାଷଣ ଦେଲି। ତିନିଟା ଖଣ୍ଡେ ହିନ୍ଦୀ ଫିଲ୍ମ ଦେଖିଲି ସନି ଦେଓଲର।
ହଁ, ସିଏ ତ ଆମର ଏମପି।
ହଁ, ତମର ତ ପାଇଗଲା ଆଉ ତମର ସିଏ ପାଇଲା, ତା ବୋଉ ପାଇଗଲା, ସମେତ ତାଙ୍କ ବଂଶ ଯାକ।
ଆମରି ଦଳକୁ follow କରି
ଆଉ ତମେ ସବୁ ଯେଉଁ କହୁଥିଲ ଆମର ବଂଶଗତ ହେଉଛି ରାଜନୀତି, ଆମ ବଂଶ ଉପରେ ଯେଉଁ ଆଖି ପକେଇଲ ସବୁ, ଆଖି ପ୍ରକୃତରେ ପଡ଼ିଗଲା ଆଉ ପୋଛି ହେଇଗଲା।
ତମରି ବଂଶ।
ସମେତ ତ ତମେ କହିଲ ତମ ବାପା ଥିଲେ, ତମ ଜେଜ, ତମ ବୁଢ଼ୀମା, ତମ ମା ସମେତ ରାଜନୀତିରେ ପଶିଲ। ଆଉ ତ ଏଇଟା ହେଉଛି ଗୋଟେ ପରିବାର ଜନିତ ପ୍ରଧାନମନ୍ତ୍ରୀ ରୋଗ କହିଲ ଶେଷକୁ, ତେଣୁକରି ସେ ଅଭିଶାପ ପଡ଼ିଗଲା ଦାଦା।
ତମ ବଂଶ ଭିତରେ ତୁ ଏକୁଟିଆ ଅଯୋଗ୍ୟ ହେଇପାରିଲୁନି ରେ, ଏଇଠି ଭେରାଇ ହେଇଯାଇଥିଲେ ହେଇଥାନ୍ତା। ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ କଲେ, ସେଇ ସମୟରେ ତୁ ହେଇଥିଲେ ପିଲାଳିଆ ପ୍ରଧାନମନ୍ତ୍ରୀଟା ହେଇଯାଇଥାନ୍ତୁ।
ସେତେବେଳେ ଟିକେ ଭୟ ରହିଲା। ବୋଉ କହିଲା, ତୋ ଜାତକ ଭଲ ନାହିଁ, ଏଇନା ଖାଲି କରରେ ଖାଲି ବୁଲୁ।
ପାର୍ଲାମେଣ୍ଟ ଭିତରେ ମୋତେ କୁଣ୍ଢେଇବା ପୂର୍ବରୁ ଦି ହାତରେ କହୁଥିଲୁ ଟିକେ ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତୋ ମନରେ କ'ଣ ଅଭିଳାଷ ଥିଲା?
ତମେ ଉଠି ପଡ଼ିଥିଲେ ମୁଁ ସାଙ୍ଗେ ସାଙ୍ଗେ ତମ ଗାଦିକି ମାଡ଼ି ବସିଥାନ୍ତି, କିନ୍ତୁ ତମେ ଉଠିଲନି। ତମେ ମହାଚାଲାକ।
ଓ, ସେଇ ଉଦ୍ଦେଶ୍ୟରେ ତୁ ମୋତେ କହୁଥିଲୁ ଉଠି ପଡ଼।
କିନ୍ତୁ ଦାଦା, ତମର ଯୋଉ ପଦ୍ମନାଡ଼ ମୋତେ ଯେତିକି ଖୁମ୍ପିଛି, ମୋ ହାତ ଏପର୍ଯ୍ୟନ୍ତ ମୋଡ଼ି ହେଇକି ପଡ଼ିଛି।
ତ ଭାରି
ପଦ୍ମନାଡ଼ ପୁରା ଆମ ଦଳକୁ ମୋଡ଼ିଦେଲା।
ଦଳରେ ଆଉ କିଛି ନାହିଁ।
କିଛି ବର୍ତ୍ତମାନ ଲାଗୁଛି ଯେମିତି ବରା ଛଣା ହେଲା ପରେ ଯୋଉ ତେଲ କଡ଼ରେ ଗରମ ତେଲ ଯେ ପଛକୁ ପକେଇଲେ ଯେମିତି ଲାଗେ, ସେମିତି ମୋତେ ଲାଗୁଛି।
ପାର୍ଟି ଅଫିସ ଚଳପ୍ରଚଳ ଅଛି ନା କେହି ନାହାନ୍ତି ସେଠି?
ମୁଁ ଘୋଷା ହେଇଛି।
ତୁ କାହିଁ ରାଗୁଛୁ ବାବା?
ରୁଷୁଛି, ରୁଷୁଛି।
ତୁ ଯଦି ସେଇ ରୁଷିବାଟା ତୋ ବାହାଘର ପାଇଁ କରିଥାନ୍ତୁ, ଏବେ ବାହା ହେଇକିରି ଗୋଟେ ଛୋଟ ଛୁଆଟି ଗଜା ଦେଇଥାନ୍ତା।
ମୁଁ ଯୋଉ ରାଫେଲ ଅସ୍ତ୍ର ପ୍ରୟୋଗ କରିଥିଲି ମଝିରେ, ସେ କିଛି ଆଉ କାଟୁ କଲାନି।
ଆଚ୍ଛା ରାହୁଲଜୀ।
ହଁ ଦାଦା।
ସମୀକ୍ଷା ବୈଠକରେ ସବୁ କ'ଣ କ'ଣ ଆଲୋଚନା ହେଲା?
ସେଠି ଆଲୋଚନା ହେଲା କାହିଁକି ହାରିଲୁ, କ'ଣ କଲୁ। ତା ଭିତରେ ମୁଁ କହିଲି, କିଏ କିଏ ପାଇଛ ଟିକେ ହାତ ଟେକ। ଟୋଟାଲି ସମସ୍ତଙ୍କ ମୁଣ୍ଡ ତଳକୁ, ହାତ ହାତ ଟେବୁଲ ତଳେ। ମଝିରେ ଗୋଟା ଲୋକ ମୁଣ୍ଡ ଟେକି ଦେଖି ଉଠିଲା। ଦେଖିଲା ବେଳକୁ ଶଶି ଥରୁର, ସେ ଗୋଟାଏ ଲୋକ, ଆଉ ମୁଁ ଆଉ ମୋ ବୋଉ, ଆଉ କେହି ନାହାନ୍ତି ଦାଦା।
ତୁ ତ ବାପା ନିଜେ ଗୋଟେ ଜାଗାରୁ ହାରି ଯାଇଛୁ।
ଦାଦା, ମୋ ମୁଣ୍ଡ ବିଷାକ୍ତ ହେଇଗଲା। ସାଙ୍ଗେ ସାଙ୍ଗେ ଭାଷା ଅଭାଷା ଲଗେଇକି ସବୁ ମାନେ ରେଡ଼ି କଲି, ଏକାଥରେ ପ୍ରୟୋଗ କରି ଶୋଧିବି ପୁରା, ତାଙ୍କ ଛଇ ଛଡ଼େଇ ଦେବି। କେଉଁଠୁ ଶୋଧିବି? ମୁଁ ଦେଖିଲି ମୋରି ସଦା ମୋ ଉପରେ ପଡ଼ିବ, କାରଣ ମୁଁ ବି ହାରିଛି।
ଓ ବାପା, ହାରିଲା ଭଳିଆ ହାରିଲୁ। ସ୍ମୃତି ଇରାନୀ ତୋତେ ହରେଇ ଦେଲା।
ହଁ, ସେ ଟିକେ ଫିଲ୍ମ ହିରୋଇନ, ତାଙ୍କର ପୁରୁଣା କଷ ଅଛି, ସେଥିପାଇଁ ସେ ଜିତିଗଲେ। ମୁଁ ଭାବୁଛି ଫିଲ୍ମରେ ପାର୍ଟ କଲା ପରେ ମନ୍ତ୍ରୀ ଫନ୍ତ୍ରୀ ହେଲେ ବୋଧେ କିଛି ଲାଭ, ତାର ପ୍ଲସ୍ ପଏଣ୍ଟ ଅଛି। ତମର ଯେମିତି ଓଡ଼ିଶାରେ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାକୁ ହରେଇ ଦେଲା, ତାର ମୁଖ୍ୟ କାରଣ ହେଉଛି ତାର ବହୁତ ଫ୍ୟାନ୍ କୁଆଡ଼େ ଆଗରୁ ଥିଲେ।
ତୁ ବାବା ଗୋଟେ ଫିଲ୍ମ କରୁନୁ?
ଭାବୁଛି ତାପରେ କରିବି, ପପୁ is good boy.
ହଁ, ସେଇଟା କରେ, ଇଂଲିଶରେ କରିଦେ, ଇଟାଲୀରେ ପକେଇଦେବୁ, ସେଠି କିଛି ଲୋକ ଦେଖିଦେବେ।
ତାପରେ ଭାବୁଛି ଆଉ ଗୋଟେ ହିନ୍ଦୀ ଫିଲ୍ମ କରିବି।
କ'ଣ?
ମା କି ପ୍ୟାର।
ହାରିଲା ପରେ କେମିତି ଲାଗୁଛି?
हारने वालों को बाजीगर कहते हैं दादा, बाजीगर कहते हैं।
ତଥାପି ଡାଇଲଗ ତୋର ବାହାରିଲାଣି ଗୋଟା ଗୋଟା।
ନାଇଁ, ସେଇ ଡାଇଲଗ ପାଇଁ ତ ତମେ ଜିତିଗଲ। ମୋର ଯେଉଁ ଏରିଆ, ମୁଁ ଖାମଖିଆଲି କଲି ଗଲିନି, ମୁଁ ଘରେ ବସିଲି। ମୁଁ କହିଲି ତ ମୋ ଏରିଆ, ମୋ ମାଟି, ମୁଁ ଜିତିଯିବି। ଦେଖିଲା ବେଳକୁ ତମେ ମଝିରେ ମଝିରେ ସେଠି ଯାଇ କ୍ୟାମ୍ପ ପକେଇ ଲୋକମାନଙ୍କୁ ଡାଇଲଗ ମାରି କନ୍ଦା କନ୍ଦି କରି ନିଶରେ ହାତ ମାରିକି ରୁମାଲରେ ଆଖି ପୋଛି ମୋ ଭୋଟ ଟିକେ ନେଇ ଚାଲିଗଲ। ମୋ ଆସନକୁ ନେଇ ଚାଲିଗଲ, ପଦ୍ମ ଫୁଲ ଫୁଟେଇ ଦେଲ।
ନାଇଁ ରେ ବାବା। ମୁଁ ସେଠିକି ଜମା ଯାଇନି। ସ୍ମୃତି ମୋର ଭଉଣୀ, ସେ ଏକୁଟିଆ ସେ ଜାଗାକୁ କାଫି। କହିଲା, ଭାଇ ତମେ ଏଠିକି ଆସନି, ରାହୁଲକୁ ମୁଁ କୁଚୁଳା କରିଦେବି। ସତକୁ ସତ ସେ ତୋତେ ହରେଇ ଦେଲା, ଭାରି ଖୁସି ମୁଁ।
ପିଇସି ପୁତୁରା ଯେତେବେଳେ ଗଠବନ୍ଧନ କଲେ।
କୋଉ ପିସ୍ ପୁତୁରା?
ମାୟାବତୀ ଆଉ ତା ପୁତୁରା ଅଖିଳେଶ।
ହଁ ହଁ
ମୁଁ କହିଲି, ଦେଖ ଭଉଣୀ ଆଉ ଭାଇ, ମୋତେ ଟିକେ ତମ ସାଙ୍ଗରେ ମିଶାଇ ଦିଅ, କାରଣ ମୁଁ ତ ମୋଦି ବିରୁଦ୍ଧ। ତେଣୁ ଆମେ ସମସ୍ତେ ଗୋଟା ମାନେ ମେଣ୍ଟ କରିଦେବା, ମୋଦିର ପଦ୍ମନାଡ଼କୁ ମୋଡ଼ିକି ଫୋପାଡ଼ି ଦେବା। କିନ୍ତୁ ତଥାପି ସେ ଶୁଣିଲେନି, ମୋତେ ବାହାର କରିଦେଲେ। କହିଲେ ଦରକାର ନାହିଁ, କାରଣ ଆମର ଆଭିଜାତ୍ୟ ଅଛି, ଆମ ଘରର ଖାମଦାନୀ ଅଛି, ତତେ କାଇଁ ଆମେ ଭିତରେ ପୂରେଇବୁ? ଶେଷରେ ସିଏ ବି ପାନେ ପାଇଲେ, ମୁଁ 5-6 ପାନେ ପାଇଛି।
କାଟୁ କରିଛି ତ।
ଓ କୁହନା କୁହନା, ଫନି ବାତ୍ୟା ଓଡ଼ିଶାରେ ଯେମିତି ହେଇଥିଲା, ମୋତେ ଲାଗିଲା ମୋର ଠେଇଁ ଆସି ସିଏ ଲ୍ୟାଣ୍ଡ କରିଛି।
ଆଉ ଓଡ଼ିଶା ଖବର କ'ଣ? ଓଡ଼ିଶା ଯାଇଥିଲ?
ଓଡ଼ିଶାରେ ତ ସୁର ଭାଇ ପାଇଛି, ଯିଏ ଆମର କହେ ମାଡ଼ି ଚାଲ, ଆଗେଇ ଚାଲ, ଲଗାତାଳି, ସୁର ଭାଇ ପାଇଛି, ଆଉ ଭାଲୁ ଭାଇ ପାଇଛି। ଏମିତି ଆମର କିଛି ପାଉନା, ଆମ ନରସିଂହ ବାବୁ ପାଇଛନ୍ତି।
16ରୁ 9କୁ ଆସିଲ, ଆମେ ହେଲୁ ମୁଖ୍ୟ ବିରୋଧୀ ଦଳ।
ହଁ, ଆମର ସେ ବିରୋଧୀ ଆସନଟା ବି ଚାଲିଗଲା।
ଆଉ କିଛି ନାହିଁ, ତମର ଯୋଉ ପାର୍ଟି ଅଫିସ ସେ ବି ବନ୍ଦ ବାନ୍ଦ ହେଇଯିବ, ବୁଝୁ। ଗୋଟେ କାମ କରେ ବାବା।
ତଥାପି ସୁର ଭାଇ ଆମର କହୁଛି ତ ଆସି ବାଣ ଫାଣ ଫୁଟେଇଲା, କ'ଣ ବାଜା ଫାଜା ବଜେଇଦେଲା।
ସିଏ ଚୁଙ୍ଗୁଡ଼ି ଡାଲମା ଟିକେ କରିଥିଲା, ମୁଁ ଖବର ପାଇଛି। ହେଲେ ଲାଭ କ'ଣ? ଆଉ କ'ଣ ତାକୁ ଏଥର ପିସି ସଭାପତି କରିବୁ କି?
ମୁଁ ତ ଜାଣିନି କ'ଣ କରିବି, ଆଉ ମୁଁ କାହା କଥା ଭାବିବି?
ଗୋଟେ କାମ କରେ, ଓଡ଼ିଶାରେ ଶଙ୍ଖ ଦଳ ବହୁତ ଷ୍ଟ୍ରଙ୍ଗ ଅଛି। ତୁ ଯଦି ଚାହୁଁଛୁ ତାହେଲେ ଗୋଟେ କାମ କର, ଓଡ଼ିଶା ଯାଇ ନବୀନ ବାବୁଙ୍କ ସହିତ ହାତ ମିଳା।
ଓଡ଼ିଶା କଥା ତମେ ମୋତେ କହୁଛ? ଓଡ଼ିଶାରେ ତମ ସ୍ଥିତି କ'ଣ ହେଲା? ଏତେ ପ୍ରଚାର ପ୍ରସାର କରି, ହଁ, ଅଲଗା ଜାଗାରେ ତମେ ମୋତେ ହାରକିନ୍ ଦେଖେଇଦେଲ କି ଆଉ କେଉଁ ଦଳକୁ ହାରକିନ୍ ଦେଖେଇଦେଲ, କିନ୍ତୁ ଓଡ଼ିଶାରେ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯିଏ ତମକୁ ହାରକିନ୍ ଦେଖେଇଦେଲେ, ପଦ୍ମ ନାଡ଼କୁ ମୋଡ଼ିକି ଫୋପାଡ଼ି ଦେଲେ। ତମର ଅବସ୍ଥା ଓଡ଼ିଶାରେ ନାହିଁ ଶୋଚନୀୟ। ଯେଉଁ ଫୁଟାଣି ମାରୁଥିଲ, ଓଡ଼ିଶାରେ ତମେ ପୁରା ମେସ୍ କରିକି ରହିଲ, ଭାତ ଡାଲମା କରି ଡେଲି ଖାଇଲ, 8 ଦିନେ ଥରେ ଆସିକି ପହଞ୍ଚିଲ। ତମ ଅବସ୍ଥା କ'ଣ ହେଲା? ଏତେ ପ୍ରଚାରର ଲାଭ କ'ଣ? ଖାଲି ମଝିରେ ଡାଇଲଗ ମାଇଲ, ନବୀନ ଜି କୋ ଉଖାଡ଼ କେ ଫେଙ୍କ ଦୋ।
କହିଥିଲେ।
ନିଜେ ଉପୁଡ଼ିକି ପଇଲ।
ସେଇ ଗୋଟାଏ ଜାଗାରେ ଆମ ଗୁଳି ବାଜିଲାନି, ଭାରି ଦୁଃଖ ଲାଗୁଛି ରେ ବାବା। ବହୁତ ଥର ମୁଁ ଯାଇଛି, କମ ତେଲ ମୋର ପୋଡ଼ିଯାଇଛି ବୁଲି ବୁଲିକି ହେଲିକପ୍ଟରରେ।
ତମର ଇଏ କୁଆଡ଼େ ଗଲା, ଧମିଆ?
ଧମି ବର୍ତ୍ତମାନ ଆସିଗଲାଣି, ପୁଣି ତାକୁ ତେଲ ଦେଇ ଦେଇଛି।
ସେ ତ ତେଲ ନଉଛି, ତମେ ତେଲ ଦଉଛ।
ସିଏ ନଉ, ସିଏ ତ କାଇଦା କରିକିରି କୋଉଠୁ ଛିଡ଼ା ହେଲାନି। ମୋତେ କହିଲା, ମଉସା, ମୋତେ ଡର ମାଡ଼ୁଛି, କାଳେ ମୁଁ ହାରିଯିବି। ମୁଁ ତାକୁ କହିଲି, ନା, ତୁ ଯାହାହେଲେ ରହ, ତୁ ସଂଗଠନ ତିଆରି କରିଛୁ, ମୁଁ ତୋତେ ଯେମିତି ହେଲେ ଥଇଥାନ କରିବି।
ଓଡ଼ିଶାରେ ତ ତମ ଦଳରେ ସମସ୍ତେ ଚାହିଁଲେ ମୁଖ୍ୟମନ୍ତ୍ରୀ ହବାକୁ।
ମାଡ଼ଗୋଳରେ ବାବା, ଟଣା ଅଟରା। ମୁଁ କିନ୍ତୁ କାହାକୁ ଛାଡ଼ିବିନି। ମୁଁ ମୁଖ୍ୟମନ୍ତ୍ରୀ ଯାହା କରିବା କଥା କରିବି, କିନ୍ତୁ ମୋତେ ଲାଗୁନି।
କିନ୍ତୁ ତମର ଷଡ଼ଙ୍ଗୀ ମ୍ୟାଡ଼ାମ ଯିଏ ଅଛନ୍ତି ଓଡ଼ିଶାରେ।
ଦୁଇଟା ଷଡ଼ଙ୍ଗୀ ଓଡ଼ିଶାରେ, ଗୋଟା ପ୍ରତାପ ଷଡ଼ଙ୍ଗୀ, ଆଉ ଗୋଟେ ହେଉଛି ଅପରାଜିତା ଷଡ଼ଙ୍ଗୀ।
ଦି ଷଡ଼ଙ୍ଗୀ କିନ୍ତୁ ପୁରା ସମସ୍ତଙ୍କୁ ହାରକିନ ଦେଖେଇଦେଲେ।
କ'ଣ କରିବା?
ସିଏ ବି ତମରି ଭଳିଆ। ତମେ ଏତେ ଏତେ ଛୁଞ୍ଚି ମରା ଲୋକ, ତମେ ଆମକୁ କୁହ, ଆମେ ଭାବୁଛୁ ତମେ ଆଡ଼େ ସାଡ଼େ କହୁଛ, ମାନେ ଲୋକମାନଙ୍କୁ କହୁଛ। ଦେଖିଲା ବେଳକୁ
ମୋର ସବୁ କଥାରେ ଦି ଦିଟା ଅର୍ଥ, ମାନେ ଗୁଳିଟା ତୋ ଆଡ଼କୁ ଯାଉଛି, ତୋ ଭଉଣୀ ଆଡ଼କୁ ଯାଉଛି, ଲୋକଙ୍କ ଆଡ଼କୁ ବି ଯାଉଛି।
ତମେ ଗୋଟେ ରାଫେଲର ମାନେ କ'ଣ କହୁଥିଲ?
ରାଫେଲ ଅର୍ଥ ହେଉଛି ରାରେ ରାହୁଲ ମାନେ ତୁ, ଫେର ହେଉଛି ଫେଲ।
ଏଇ ସବୁ ଖଞ୍ଜିକି ରଖିଛ।
ସବୁ ବାଣ ଖଞ୍ଜା।
ଏଇ ଜିନିଷ ଗୁଡ଼ା କେତେବେଳେ କ'ଣ ବାହାରୁଛି ମୁଣ୍ଡରୁ?
ମୁଁ ରାତିରେ ଶୋଇଲା ବେଳେ ରେଡ଼ିଓ ଲଗେଇକି ଶୁଣୁଛି, ଲେଖାପଢ଼ା କରୁଛି ଏବଂ ବରଷ ତମାମ ମୁଁ ପ୍ରୟାସ କରୁଛି।
ଜୋକ ବହି ପଢୁଛ?
ଜୋକ୍ ବହି କାହିଁ ପଢ଼ିବି?
ଏଇ ଯୋଉ ଗପ ଭଳିଆ ସବୁ କହୁଛ, ଷ୍ଟୋରି ବୁକ୍ ପଢୁଥିବ।
ଆରେ, ଜୋକ୍ ବହି ପଢ଼ନା ତେରା କାମ ହେ। ତୋତେ ସମସ୍ତେ ଜୋକର ବୋଲି କହୁଛନ୍ତି।
ଓ, ସମସ୍ତେ କହୁଛନ୍ତି ଛୋଟ ପିଲା, ସିଏ ଯଦି କହୁଛି ମହାନଦୀକି ଚାଲ, ଆମେ କ'ଣ ଡେଇଁ ପଡ଼ିବୁ? ଲୋକଙ୍କର ବିଶ୍ୱାସ ପଶୁନି।
ତୁ ବୋକା। ଇଲେକ୍ସନ ପୂର୍ବରୁ ଯଦି ବାହା ହେଇଥାନ୍ତୁ, ଗୋଟେ କିଏ ଝିଅ ମିଳିଥାନ୍ତା। ଏବେ ତୋତେ କେହି ବି ମିଳିବେନି। ଗୋଟେ କାମ କରେ।
ତଥାପି ଦାଢ଼ି ପାଚି ଆଇଲାଣି, ତାକୁ କଭର କରୁଛି କଳା ଫଳା କରିକି।
ଯେତେ ଯାହା କଲେ ହବନି।
କିନ୍ତୁ ଦାଦା, ମୁଁ ଗୋଟେ ଡିସିଜନ ନେଇଛି।
ହଁ। କ'ଣ?
ଗୋଟେ ତାଉ ଦେଖେଇଦେଲି, ଆଉ ହେଲେ ହାରିଗଲି। ତ ମୋର ତ ଇଜ୍ଜତ ଚାଲିଗଲା। ତ ଯେତେବେଳେ ସମୀକ୍ଷା ଆମର ବୈଠକ ହେଲା, ମୁଁ କହିଲି, ଦେଖ, ମୁଁ ଆଜିଠୁ କଂଗ୍ରେସ ଅଧ୍ୟକ୍ଷରୁ ଇସ୍ତଫା ନେଲି।
ପପୁ।
ଦାଦା।
ଅଣ୍ଟା ଦମ୍ଭ କର, ମନରେ ସାହସ ରଖ।
କ'ଣ ରଖିବି? ସ୍ମୃତି ଇରାନୀ, ସେ ତ ସ୍ମୃତି ଇରାନୀ ନୁହଁ, ସ୍ମୃତି ହଇରାଣୀ।
ତୁ ତ ହଇରାଣ କରିଦେଲା ବାବା।
ହଇରାଣ କରିଦେଲା, ଫୁଲ ବାମ୍ଫ ଦେଲା। କ'ଣ କରିବି? ସମୀକ୍ଷା ବୈଠକରେ ମୁଁ ଗୋଟେ ସଭାପତି, ମୁଁ ଯଦି ଜିତିଥାନ୍ତି, ମୋର ସ୍ମାଇଲ୍ ମୁହଁଟା ତମ ମୁହଁ ଯେମିତି ଗ୍ଲେଜିଂ କଲା, ମଝିରେ ଆଳୁ ପଚିକି ଶୁଖିଗଲା ଭଳିଆ ତମ ମୁହଁ ହେଇଯାଇଥିଲା, ପୁଣି ବର୍ତ୍ତମାନ ପ୍ରସ୍ଫୁଟିତ ହେଇକି ଅଛି।
ମଝିରେ ଟିକେ ଡରି ଯାଇଥିଲି।
ଡରି ଯାଇଥିଲ। ମୋ ଅବସ୍ଥା, ଗୋରା ମୁହଁ, ନାଲି ମୁହଁଟା ମୋର ପୁରା ମଳିନ ପଡ଼ିଗଲା। ଆସିକି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ ପକେଇଲି, ଚୋର ମୁହଁ ଟାଣ। ମୁଁ କହିଲି, ନାଇଁ, ହେବନି, ତମେମାନେ କଂଗ୍ରେସକୁ ବଦନାମ କରିଦେଲ, ମୁଁ ଆଉ ଏ ପଦବୀରେ ରହିବିନି, ମୁଁ ଏ ପଦବୀକି ଇସ୍ତଫା ଦେଲି।
ନାଇଁ ନାଇଁ।
କଂଗ୍ରେସର ଅଧ୍ୟକ୍ଷ ପଦକୁ ଇସ୍ତଫା, କ'ଣ ଏଇ ପାଟିରେ ଆଉ ପଶୁନି ଶବ୍ଦ। କଂଗ୍ରେସର ଅଧ୍ୟକ୍ଷ ପଦକୁ ଇସ୍ତଫା ଦେଲି, ଇସ୍ତଫା ଦେଲି।
ତୁ ଇସ୍ତଫା ଦେ ନା ବାବା। ତୁ ଯଦି ଇସ୍ତଫା ଦେଇଦେବୁ, ତାହେଲେ ମୁଁ କାହାକୁ ଟାର୍ଗେଟ କରି?
ତମେ ବସ, ପାଟି କରନି। ଆରେ, ମୁଁ ତମକୁ କହୁନି, ସେଠି ଯୋଉ ବସିଥିଲେ ସବୁ ତାଙ୍କୁ ଏମିତି କହୁଥିଲି।
ପପୁ।
ହଁ ଦାଦା।
ମୋ ଧନ, ମୋ ଗେଲୁ, ତୁ ଜମା ଇସ୍ତଫା କଥା କହନା।
ଆଁ? ଏତେ ତେଲ ମାରନା।
ଜମା ଜହ୍ନ କାଇଁ? ଏଇ ଦେଖ, ଜହ୍ନ ଉଇଁଚି, ପଦ୍ମ ଫୁଲ ଦେଖାଉନି? ସେଇଆକୁ ଦେଖି ଦେଖି ତୁ ରହିଯା।
ହଁ, ସବୁଠି।
ହେଇ, ତୁ ଯଦି ଇସ୍ତଫା ଦେଇଦେବୁ, ତାହେଲେ ବହୁତ ଲୋକ ହଇରାଣ ହେଇଯିବେ, କାରଣ ତୋତେ ଦେଖିକିରି କେତେ କମେଡ଼ି ରାଇଟର ମାନେ କମେଡ଼ି ସ୍କ୍ରିପ୍ଟ ଲେଖୁଛନ୍ତି।
ହଁ ବା, ଲେଖୁଛନ୍ତି। ତମେ ମତେ ଗୋଡ଼ଉଛ ବନ୍ଧୁକ ଧରିକି, ପୋଲିସ ହେଇକି, ମୁଁ ଦୌଡ଼ୁଛି ଚୋର ଭଳିଆ।
ତୁ ଏଇ 2-4 ଦିନ ହବ ଟିଭିରେ ବାହାରୁନୁ, କମ ଲୋକଙ୍କ ମନ ଦୁଃଖ। ସମସ୍ତେ ଦେଖୁଥିଲେ ପପୁ କାହିଁ, ପପୁ ଆସିଲେ କେତେ କଥା କହୁଥିଲା।
ଆମ ଦଳରେ ସବୁ କମେଡ଼ିଆନ। ମୁଁ ଏପଟରେ ମତେ ନେଇ କମେଡ଼ି କରୁଛନ୍ତି, ସେପଟରେ ସୁର ଭାଇ ଆମର କମେଡ଼ି କରୁଛି ଓଡ଼ିଶାରେ।
ଦେଖ ପପୁ, ମୁଁ ତୋତେ ଗୋଟେ କଥା ଦଉଛି, ଯେପର୍ଯ୍ୟନ୍ତ ତୁ ଅଛୁ ମୁଁ ତୋର କିଛି କ୍ଷତି କରେଇଦେବିନି। ତୋ ଭେଣେଇ ନାଁରେ କେସ୍ କରିବିନି କି ତୋତେ ଆରେଷ୍ଟ କରେଇବିନି କି ତୋ ଭଉଣୀକି ଆରେଷ୍ଟ କରିବିନି, କାହାର କିଛି କ୍ଷତି କରେଇବିନି। କିନ୍ତୁ ତୁ ବାବା ଥା, ମୋ ଧନ, ତୁ ଥା, କାରଣ ତୁ ଥିଲେ ମୋର ଗୋଟେ ସାହସ ଅଛି। ତୋତେ ନେଇକିରି ମୁଁ ଦ୍ୱିପଦ କହିବି। ତୁ ଥିଲୁ ବୋଲି ତୋତେ କହି କହିକିରି ମୁଁ ଲୋକଙ୍କୁ ବୁଝେଇକିରି ଇଲେକ୍ସନରେ କିଛି ଭୋଟ ପାଇଗଲି। ତୁ ବାହା ହବୁ କି ବାବା? କହିବୁ ଯଦି ମୁଁ ଗୋଟେ ଝିଅ ବୁଝିଦେବି।
ବାହା ହେବି କ'ଣ ଆଉ, ମୁଁ ଭାବୁଛି ତମେ ଯେମିତି କେଦାରନାଥ ଯାଇକି ସେଠି ତମେ ତପସ୍ୟା କରୁଥିଲ, ମୁଁ ସେମିତି ଯାଇକି କୋଉଠି ଗୋଟେ ତପସ୍ୟା ଯୋଗ କରି ତମର ଭଳିଆ ଦାଢ଼ି ବଢ଼େଇକି ଆସିବି ଆଉ ସନ୍ଥ ଭଳିଆ ଭାଷଣ ଦେବି।
ତୁ ଆମର ହଉଛୁ ମୂଳଦୁଆ। ତୋ ଭଳିଆ ବିରୋଧୀ ମିଳିବା ଭାରି କଷ୍ଟ। ଭାଗ୍ୟରେ ଥିଲେ ତୋ ଭଳିଆ ଗୋଟା ବିରୋଧୀ, କାର୍ଟୁନ ବିରୋଧୀ ମିଳେ।
ବିରୋଧୀ କହୁଛ, ଏପଟରେ କହୁଛ ଭଲ, ତମେ କୋଉ ଭଳିଆ ଚନ୍ଦନ ମୋତେ ମାରୁଛ ମୁଁ ଜାଣିପାରୁନି।
ଚନ୍ଦନ ନୁହଁ, ଏଇଟା ହେଉଛି ଶୀତଳ ଭାଷଣ। ତୁ ମୋ କଥା ଶୁଣୁ, ମୋ ଭାଷଣ ପ୍ରାକ୍ଟିସ୍ କରେ। ତୁ ସେମିତି ଥା, ତୁ ଥିଲେ ମୁଁ ଅଛି। ତୋର ମୋର ଭାବ କିଏ ବା କାହିଁ ବୁଝିବ।
ଥାଉ, ମୁଁ ଜାଣି ସାରିଲିଣି। ଗାନ୍ଧୀ ଗାନ୍ଧୀ କହିକି ଗାନ୍ଧୀଙ୍କ ଚଷମାଟାକୁ ନେଇକି ସ୍ୱଚ୍ଛ ଭାରତରେ ତମେ ବ୍ୟବହାର କଲ। ଗାନ୍ଧୀଙ୍କର ବାଡ଼ିକୁ ମେ ଚୌକିଦାର ହୁଁ କହିକି ନିଜେ ଧରିକି ଭାଷଣବାଜି ଚଲେଇଲ।
ମୁଁ ଖାଲି କୁର୍ତ୍ତା ପିନ୍ଧୁଛି, ମୁଁ ଯଦି ଧୋତି ମୂଳରୁ ପିନ୍ଧିଥାନ୍ତି ତାହେଲେ କ'ଣ ହେଇଥାନ୍ତା ଜାଣେ।
ବୁଝିଗଲି, ଆଉ କିଛି କୁହନି।
କିନ୍ତୁ ଗୋଟେ କଥା କରେ, ତୁ କୁଆଡ଼େ ଯିବା କଥା ନା ଧନା। ତୁ ଯୋଉ କହୁଛୁ ଋଷି ହେଇ ପଳେଇବୁ, ସନ୍ନ୍ୟାସୀ ହେଇଯିବୁ, ତୁ ପଳେଇଲେ ବେଶୀ ଦୁଃଖ ଲାଗିବ ବାବା ମୋତେ।
ମୁଁ ପଳେଇବି, ଯାଉଛି।
ନାଇଁ ମୋ ଧନ, ଯା ନା।
ନାଇଁ।
କାଇଁ ଲୋ ବାପା, ଯା ନା। ତୁ ଯାହା କହିବୁ ମୁଁ ତତେ ସେଇଆ ଦେବି, ବାହାଘର କରେଇଦେବି। ଯଦି କହିବୁ ମୁଁ ତୋ ବାହାଘର କଥା ବୁଝିବି, ଆମ ପାର୍ଟି ଅଫିସରେ ବାହାଘର କରିଦେବା, ବଢ଼ିଆ ମଙ୍ଗରେ ବାହାଘର ହବ।
କ'ଣ ଦରକାର ଥିଲା ମୋର ତମକୁ ଆଖି ମାରିବାର? ଲୋକ ଭାବିଲେ ମୁଁ ଯେମିତି ଓଲଟେଇ ପକେଇବି।
ନାଇଁ, ତୋ ଆଖି ମରାଟା ଭାରି ହିଟ୍ କରିଛି ବାବା, ସମସ୍ତେ ତାକୁ ଦେଖୁଛନ୍ତି, ବହୁତ ଲାଇକ୍ କରିଛନ୍ତି। ଦେଖେ ଇଏ ଦେଶରେ କଣ?
ବହୁତ ଟଙ୍କା ଗୀତ ଗାଇଲେ। ମାଇଲା ଲୋ ମାଇଲା ଲୋ ଆଖିଟାର ମାଇଲା ଲୋ ରସିକିଆ ରାହୁଲ ଗାନ୍ଧୀ।
ବା ବା ବା, ତୁ ତ ବଢିଆ ଗୀତ ଗାଉଛୁ।
ମୋର ମତେ ନେଇକି ଯୋଉ କମେଡି କରୁଛନ୍ତି ସବୁ, ତମେ ବିଶ୍ୱାସ କରିବନି।
ହଁ। ତୁ ବା ବଡ଼ କମେଡିଆନ, ତୁ ବଡ଼ କମେଡିଆନ। ମୁଁ ହଉଛି ହିରୋ, ତୁ ହଉଛୁ କମେଡିଆନ।
ଗୋଟେ ସିଂଘମ ସିନେମାରୁ କାଟିକି ତମେ ମତେ ଗୋଡେଇ ଗୋଡେଇ ଯାଉଛ, ଧୁମ୍ କିନା ମାରୁଛ, କହୁଛନ୍ତି ସିଂଘମ। ମୋଦି କୁଆଡ଼େ ସିଂହ।
ତାକୁ କେତେ ଲୋକ ଦେଖିଲେଣି ତୁ ଜାଣିଲୁଣୁ? ସମସ୍ତେ ଦେଖୁଛନ୍ତି, ଅଣ୍ଡା ବଚ୍ଚାଠୁ ଆରମ୍ଭ କରି।
ଚାଲ, ତମର ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବା।
କଣ ନାଁ ଦବା କଣ?
MG।
ମାନେ?
ମୋଦି ଗାନ୍ଧୀ।
ବଢିଆ ହବ। ଏ ଦେଶରେ ମୋଦି ଥାଉ ଗାନ୍ଧୀ ଥାଉ, ତୃତୀୟ ଲୋକକୁ ପୁରେଇ ଦିଏ ନା। ସେମାନେ ଯଦି ପଶିବେ ତାହେଲେ ଆମର କ୍ଷତି ହବ। ତୁ ସବୁବେଳେ ଏଇଠି ଥା, ମୋ କଥା ବୁଝିଲୁ ନା? ଏବେ କହ, ମୁଁ କୁଆଡ଼େ ଯିବିନି।
ମୁଁ ପଳେଇବି।
ନା, କହିଦେ ମୁଁ ଯିବିନି।
ମୁଁ ରୁଷିଛି।
ନାଇଁ, ରୁଷ ନା, ହସି ଦେ ବାବା।
ମୁଁ ଖାଇବିନି। ନାଇଁ।
ନାଇଁ, ମୋ ଧନ, ଟିକେ ପାଣି ପିଇ ଦେ।
ନାଇଁ, ଜମା ଛୁଇଁବିନି।
ଆଉ ତୁ ବାହା ହବୁ ଯଦି କହ, ମୁଁ ତତେ ବାହାଘର କରିଦେବି।
ମୁଁ କାନ୍ଦିବି।
କାନ୍ଦ ନା।
ଏଇ ଲୁହ ବାହାରିଲା, ଆଉ ବାହାରୁନି, ଶୁଖିଗଲାଣି।
ଆଉ ଲୁହ ନାହିଁ ତୋର, ଶୁଖିଗଲାଣି। ତୁ ଏମିତି ବିରୋଧୀ ହେଇକିରି ଥା, ମୁଁ ଏମିତି ପ୍ରଧାନମନ୍ତ୍ରୀ ହେଇକିରି ଥିବି, ଆମର ଭାବ ଏମିତି ଚାଲିଥିବ।
ମୋ ସ୍ୱପ୍ନ କଣ ପୁରା ହବନି? ମୁଁ କଣ ପ୍ରଧାନମନ୍ତ୍ରୀ ହେଇପାରିବିନି?
ନାଇଁ, ତୁ ଖାଲି ପ୍ରଧାନମନ୍ତ୍ରୀ ଦେଖି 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 ବୁଢା ହେଇଯିବୁ।
କି ମଜା! ତମେ ଗଲାବେଳେ 12ଟା ଖଣ୍ଡେ ଗାଡ଼ି ଯାଉଛି, କେତେ ଲୋକ ଦୌଡ଼ି ଯାଉଛନ୍ତି, ମୋ ପାଖରେ ନା କିଛି ନାହିଁ।
ତୁ ଗୋଟେ ଲୁନା ଦେବି କି?
ଥାଉ, ଆଉ ଦୟା କରନି।
ବାବା, ହାର ଜିତ ଜୀବନରେ ଅଛି, ତୁ ଭାଙ୍ଗି ପଡ଼ନା। ଯେତେ ଯାହା ହେଲେ ତୋତେ ବଞ୍ଚିବାକୁ ହବ ଏକା ଏକା।